ବୀର ପାର୍ଥ ଯେ ଆଣିଛନ୍ତି ଭଲ ପଦାର୍ଥ। ଆହେ ବୀର ବିଜୟୀ ଅସଲ ଚେକି ନବାତ, ଆହେ ବୀର ବିଜୟୀ ଅସଲ ଚେକି ନବାତ।
ଏ ଟାଇଁ ଟାଇଁ ଖରା ବେଳରେ ତୁ ଜାଟିଲ ସାଙ୍ଗ ମେଳରେ, ଏ ଟାଇଁ ଟାଇଁ ଖରା ବେଳରେ ତୁ ଜାଟିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ।
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇଛନ୍ତି ନନ୍ଦଙ୍କ ବଛି।
ଆଚ୍ଛା।
କିଏ ପଠେଇଛନ୍ତି ଜାଣିଛନ୍ତି?
କିଏ?
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି।
ଆଗେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆଗେ ବୀର ବିଜୟୀ ଫଳ ନେବ ବାଛି ବାଛି।
ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଏ ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ପଛେ ଉଧାର ଦେଇଥା, ଆରେ ହାଣ୍ଡିଆ ପଛେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନ, ଦିଲ ନେଇ କୁଛ ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନ, ଦିଲ ନେଇ କୁଛ ଦେଇଥା।
ମହାପ୍ରଭୁ, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି।
ଦୂତ,
ଖାଇଲା ସମୟରେ ଆଜ୍ଞା ସୋପା ଟିକେ ଦେବେନି?
ଏ ଦୂତ, ଏ
ଦଲୁତି ଦଲୁତି ଦଲୁତି।
ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା ନାହିଁ।
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଏ ତମର ତ ସାହସ କମ ନୁହଁ। ନାଇଁ ନାଇଁ, ତମେ ଏମିତି କଣ ଜାଣିଛ କି ମୋ ଭାଇ ବିଷୟରେ ବହୁତ ଗପୁଛ? କଣ ଜାଣିଛ ହେ? ନାଇଁ ନାଇଁ, ମୋ ଭାଇ ବିଷୟରେ କହିବା ପାଇଁ ତମକୁ ଅଧିକାର କିଏ ଦେଲା ହେ? ତମର ତ ସାହସ କମ ନୁହଁ।
ଏ ଝିଅ ପିଲାଟା ହେଇକିରି ଅଣ୍ଡାଟା ଉପରକୁ କାଣ ଯାଉଛୁ?
ଯିବିନି, ଭାଇ ନାଁରେ କହୁଛନ୍ତି ଛାଡ଼ିବି
ଯାହା ଉପରକୁ ଗଲେ ପଳେଇ ଯାଉଛି, ଠୁଣି ଭାଙ୍ଗି।
ନା।
ବେଲି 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 ଅଣ୍ଡାଟା ଉପରେ ଚଢି ପଡୁ।
ତତେ କିଏ କହିଲା ରେ ପାଟି ଫିଟିବାକୁ?
ନାଇଁ, ଜଣଙ୍କୁ ଦୋଷୀ ସାବ୍ୟସ୍ତ ଦେବା ପୂର୍ବରୁ ତାର ପ୍ରମାଣ ଦରକାର ଆଜ୍ଞା।
ହଁ।
ଆଜ୍ଞା, ଭାଇକି କହିଲେ ଭଉଣୀକି ବାଧିବ, ଶ୍ରୀକୃଷ୍ଣଙ୍କୁ କହିଲେ ସୁଭଦ୍ରାଙ୍କୁ ବାଧିବ। ତାଙ୍କର ପ୍ରମାଣ କଣ ଜାଣିଛ କି?
ପ୍ରମାଣ?
ହଁ।
ପ୍ରମାଣ ମୁଁ କଣ କହିବି? ସାରା ଜଗତ ଗର୍ଜ ଉଠି କହିବ ଯେ ୟାଙ୍କ ଭାଇ ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ ହାତୀ ବୋଲି କହିବ, ହାତୀ ବୋଲି କହିବ, ହାତୀ ବୋଲି କହିବ, ଷଣ୍ଢ କହିଲେ କଥାଟା କିଛି ଭଲ ହବନି।
ଏ ଛାଡ ଆଜ୍ଞା, କାହିଁକି ଏମିତି ହଉଛନ୍ତି? ଦେଖିଲେ କଣ ବିଷ ପରେ ହଉଛ, ହାତୁରା ପଡିଗଲେ କଣ ରଙ୍କ ପରେ ହଉଛ?
ଷଣ୍ଢର କିଏ ମୁଣ୍ଡି ଭାଙ୍ଗିଦେବି। ଷଣ୍ଢର ଭଉଣୀ ଷଣ୍ଢ ପରେ ହଉଛି।
ଏ ରହିବ ଟିକେ, କାହିଁକି ଏମିତି ରାଗୁଛ ଚଙ୍ଗକୁ ଭେଙ୍ଗ?
ଏ ହାତୀ ବୋଲି କହିବ, ରାଗିବିନି।
ଏବେ ଅଳ୍ପ ଦିନ ତଳେ ଗୋଟେ ଗୀତ ବାହାରିଥିଲା ଆଜ୍ଞା, ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଲୋ ଚାନ୍ଦ ମୋର, ସେ ଗୁଲୁ ଗୁଲୁ, ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
କଣ? ଦେଖିବା।
ତାକୁ ଜାଣିନ।
କଣ?
ସିଏ କୋଉଠି କେତେବେଳେ କୋ ରଙ୍ଗ କାଢନ୍ତି, ନଦିଆ ଦାଣ୍ଡରେ ଝୁଲୁଥାଇପାରେ, କିନ୍ତୁ ମୁଁ କହୁଛି ଗୋପ ଦାଣ୍ଡର କଥା।
ଏ ଗୋପ ଦାଣ୍ଡରେ ମୋ ଭାଇକି ସମସ୍ତେ କାଳିଆ ହାତୀ ବୋଲି କୁହନ୍ତି। ତୁମେ ଯୋଉ କହୁଛ କାଳିଆ ଷଣ୍ଢ, ପୁରୀ ବଡ ଦାଣ୍ଡରେ କହିଦବ କି? ତମକୁ ଲଣ୍ଡା କରି ହାଣ୍ଡି ଗଳେ ଯଦି ନ ଛାଡିବେ ଗଧରେ ବସେଇକି, ତାହେଲେ ମୋ ନାଁ ସୁଭଦ୍ରା ନୁହଁ।
ହୁସିଆର! ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ଏ ପୁଅ, ପ୍ରମାଣଟା କଣ ଏମିତି ହବ ନା ଏମିତି?
ମା, ତାର ସେମିତି ଦେଖି ଦେଖି ଆଗା ସେ ଏମିତି ଆଗା ତାର ହାତ ଯାକ ରହୁଛି।
କୁଷ୍ଠ ହେଇଗଲାଣି।
ଆଉ ତାର ସମାନ ହବନି।
ଇଏ ଯୋଉ ଖାଉନି କି ଏ ଖାଦ୍ୟ ଯାକ
ସେ ଫଳ ତ ତମକୁ ମିଳିଛି।
କଣ ମତେ?
ତମକୁ ମିଳିଛି, ମନେ ପକାନ୍ତୁ।
ଆଙ୍କୁକୁ?
ହଁ।
କୋଉଠେ?
ଆଙ୍କର ପଣି ଗୋସେଇଁ ବାପାଙ୍କୁ ମିଳିଛି।
ନାହିଁ।
ହଁ।
ଆପଣଙ୍କର ଗୋସେଇଁ ବାପାଙ୍କୁ ମିଳିଛି?
ନା।
ଆପଣଙ୍କର ବାପାଙ୍କୁ ମଧ୍ୟ ମିଳିଛି?
ନାହିଁ।
ନାହିଁ?
ନ ଜାଣିଲା ଭଳିଆ ହଉଛି।
ନାହିଁ?
ନା।
ସତ କହୁଛ?
ହଁ।
ଆଉ କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଯାଇଥିଲେ?
ଏଇଟା ତମେ ଜାଣିନ, ବିଛୁଆତି ବାଇ ଢୁଙ୍କ।
ବିଛୁଆତି ବାଇ ଢୁଙ୍ଗ। କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଧାଇଁଥିଲ?
କେବେ?
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
କୋଉଠି, କେତେଳ?
ଆଙ୍କ ନନାର, ଆଙ୍କ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ ଫଳ ଖାଇବାକୁ। ରହିଲେ ରହିଲେ ବଢିଆ କଥାଟି ମନେ ପଡିଲା। ଆଜ୍ଞା, ଫଳ ବିଷୟ ଜାଣିନ ପରା?
ମୋର କିଛି ମନେ ପଡୁନି।
ନାଇଁ, ମନ ଥିଲେ ହେଲେ ତମେ ଲଜ୍ଜାର କଥା କାହାକୁ କହିବ? ବସ। ଶୁଣିଲେ ମାତ୍ର ତମକୁ ଲଜ୍ଜା ଲାଗିବ, ମାତ୍ର ଆମକୁ ଶୁଣିବାକୁ ଭଲ ଲାଗିବ।
କୁହ, କୁହ।
କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲ? ଟିକେ ଧ୍ୟାନ ଦେଇକିରି ଶୁଣ।